ଆମ ପଦବୀକୁ ଅନ୍ୟମାନେ ପାଇଲେ ଭେଟି, ଆମେ କଣ ଯିବୁ ଦାଦନ ଖଟି, ଦାଦନ ଖଟି।
ଯାଇଛ ନା ମୁଁ ତ ଯାଇନି, ଲୋୟର ପିଏମଜିରେ ଅଛି।
ସଂସ୍କୃତ ପ୍ରବେଶ ବନ୍ଦ କର, ହିନ୍ଦୀ ପ୍ରବେଶ ବନ୍ଦ କର। ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ନିଶ୍ଚିତ ରୂପରେ ପୂର୍ବତନ ସରକାର ଯେଉଁ ଥିଲେ, ତାଙ୍କ ସମୟରେ ଏଇ
ଭାଇ, କ'ଣ କହିବେ, ଆଜି ଧାରଣା କ'ଣ ପାଇଁ?
ଆଜି ଆମର ଶିକ୍ଷକ ଆଶାୟୀ ସଂଘ ଆଜି ଧାରଣାରେ ବସିଛନ୍ତି, ଆଜି ରାସ୍ତାରେ ଓହ୍ଲେଇଛନ୍ତି। କାରଣ କାହିଁକି ଆଜ୍ଞା? ଆମେ କିଛି ଚାହୁଁନୁ, ଆମକୁ କେବଳ ନ୍ୟାୟ ଦିଅନ୍ତୁ। ଆମେ କିଛି ଚାହୁଁନୁ, କେବଳ ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆଜି ଆପଣ ଆମେ ଏକତ୍ରିତ ହେବାର କାରଣ ଏଇଆ ଯେ ଆମେ ସମସ୍ତେ ସଂସ୍କୃତ ଶିକ୍ଷକ ହେବା ପାଇଁ ଯାହା ଆବଶ୍ୟକ, ଆମେ ଶିକ୍ଷାଶାସ୍ତ୍ରୀ ପାଠ ପଢ଼ିଲୁ। ଶିକ୍ଷାଶାସ୍ତ୍ରୀ ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେବା ପରେ ସେ କେତେ ଯେ କଷ୍ଟ, ସେ ପାଇଲା ପରେ ପିଲା ତିରୁପତି ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ତିରୁପତି, ତ୍ରିପୁରା, ଅଗରତଲା, ଜମ୍ମୁ ଯାଉଛନ୍ତି ପଢ଼ିବ, କେତେ କଷ୍ଟ କରୁଛନ୍ତି ଆଜ୍ଞା, ତାହା କିଏ ଜାଣୁଛି ସେ ଜିନିଷଟା? କିନ୍ତୁ ଆଜି ଯାହା ନିୟମ ଆଗରୁ ଥିଲା ଯେ ସଂସ୍କୃତ ଶିକ୍ଷକ ହେବା ପାଇଁ ଆମକୁ ଶିକ୍ଷାଶାସ୍ତ୍ରୀ ମ୍ୟାଣ୍ଡେଟୋରୀ ଥିଲା, ଆବଶ୍ୟକ ଥିଲା, ତା ବିନା ଆମେ ସଂସ୍କୃତ ଶିକ୍ଷା ହେଇପାରିବା ନାହିଁ। ଆମେ ତାହା ଲକ୍ଷ୍ୟ ରଖିକି ଆମେ ଗୋଟେ ସଂସ୍କୃତ ଶିକ୍ଷକ ହେବା ପାଇଁ ଆମେ ଶିକ୍ଷାଶାସ୍ତ୍ରୀ କଲୁ, କେତେ କଷ୍ଟ କରି ପାଠ ପଢ଼ିଲୁ ଆଜ୍ଞା। କିନ୍ତୁ ସେ କଷ୍ଟ କେହି ସରକାର ବୁଝିପାରୁନାହାନ୍ତି। ଆଉ ବାରମ୍ବାର ଉଚ୍ଚ ମନ୍ତ୍ରୀଙ୍କ ଠାରୁ ନେଇକି ସମସ୍ତ DSC, SME ସମସ୍ତଙ୍କୁ ଜଣେଇଲୁ କି ଆମର ଆଜ୍ଞା ଏଇ ଅସୁବିଧା ଅଛି, ଆମର ସମାଧାନ କରନ୍ତୁ। ସମସ୍ତେ କହିଲେ ଅସୁବିଧା ଏଇଆ ଅଛି ସାର୍ ଯେ ଆମର ଯେଉଁ ବର୍ତ୍ତମାନ ପୋଷ୍ଟ ବାହାରିଛି, LTR ପୋଷ୍ଟଟା ବାହାରିଛି, ଯେ ସେଇ ପୋଷ୍ଟରେ ସମସ୍ତେ ହିନ୍ଦୀ ଓ ସଂସ୍କୃତ ଆପ୍ଲାଏ କରିପାରିବେ, ସେମାନେ ଜେନେରାଲ BD ବି ହେଇଥାନ୍ତୁ ନା କାହିଁକି।
ଅସୁବିଧା କ'ଣ, କ'ଣ ଚାହୁଁଛନ୍ତି?
ତ ସାର୍ ଆପଣ କୁହନ୍ତୁ, ଯଦି ଜଣେ ସଂସ୍କୃତ ପଢ଼ିନଥିବା ପିଲା ସେ ସଂସ୍କୃତ ପଢ଼େଇବ କେମିତି? ଆପଣ ତ ବାଇକ୍ ଚଲେଇ ଶିଖିଛନ୍ତି, ଅଟୋ ଚଲେଇ ଶିଖେ, ଆପଣ ଅଟୋ ଚଲାଅ, କେମିତି ଚଲେଇବେ ସାର୍? ଅସୁବିଧା ନିହାତି ହେବ, ନିହାତି ଅସୁବିଧା ହେବ। ତ ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ, ଯେଉଁ ବର୍ତ୍ତମାନ LTR ପୋଷ୍ଟଟା ଆସିଛି, ତ ସରକାରକୁ ଏତିକି ନିୟମ ଆମର ଯଥାୋଚିତ ଉଚିତ ନିୟମ ଲାଗୁ କରନ୍ତୁ ଆଉ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। କ'ଣ କରିବେ ନା, ଯେଉଁ ଯେ ଶିକ୍ଷାଶାସ୍ତ୍ରୀ କରିଛନ୍ତି ସେ ଶିକ୍ଷାଶାସ୍ତ୍ରୀ ପାଇଁ ଏଲିଜିବଲ୍ ହୁଅନ୍ତୁ, ଯେ ହିନ୍ଦୀ BD କରିଛନ୍ତି ସେ ହିନ୍ଦୀ BD ପାଇଁ ଏଲିଜିବଲ୍ ହୁଅନ୍ତୁ, ଯେ ତାଙ୍କର ଆର୍ଟ୍ସ, ସାଇନ୍ସ, PCM, general BD ସେ ତାଙ୍କ ସବଜେକ୍ଟ ଏଲିଜିବଲ୍ ହୁଅନ୍ତୁ। ବାସ୍ ଆମେ ଏତିକି ଅନୁରୋଧ। ଆଉ 30 ତାରିଖ ପୂର୍ବରୁ ଯେଉଁ ଆପ୍ଲାଏ ଆରମ୍ଭ ହେଉଛି, ତା ପୂର୍ବରୁ ଆମକୁ ନ୍ୟାୟ ଦିଅନ୍ତୁ ଆଉ ରେଜୁଲେସନ୍ ଚେଞ୍ଜ କରନ୍ତୁ ଆଉ ଉଚିତ ଆମକୁ ନ୍ୟାୟ ଦିଅନ୍ତୁ। ବାସ୍ ସେତିକି ଜଣେଇବି।
କ'ଣ ହେଇଛି ଆପଣ ଧାରଣାରେ ବସିଛନ୍ତି, ବର୍ଷା ହେଉଛି?
ଆମର ସମସ୍ୟା ହେଇଛି ଯେ ମୁଁ ଜଣେ ସାଂସ୍କ୍ରିଟ ଆଶାୟୀ, ମୁଁ ସଂସ୍କୃତ ଶିକ୍ଷିକା ହେବି। ମୋର ଲକ୍ଷ୍ୟ ହେଲା ମୁଁ ସଂସ୍କୃତ ଟିଚର ହେବି। ଏଠି ସାଂସ୍କ୍ରିଟ ଆଉ ହିନ୍ଦୀ ଆଶାୟୀ ଆମେ ଏଠି ଅଛୁ। ଆମର 30 ତାରିଖ ଦିନ ଆପ୍ଲାଏ ଡେଟ୍ ଆସିଛି LTR। ଆମେ ଏମିତି ଧାରଣା ଦେଇଥିଲୁ, ତ LTR ନିଯୁକ୍ତି ଆସିଛି ହାଇସ୍କୁଲ ଶିକ୍ଷକ ପାଇଁ। ତ 30 ତାରିଖ ଦିନ ତାର ଆପ୍ଲାଏ ଡେଟ୍ ଆସିଛି। ତାର ନୋଟିସ୍ ଆସିଲା କ'ଣ ନା ହିନ୍ଦୀ ସଂସ୍କୃତ ସହିତ ଆର୍ଟ୍ସ, ସାଇନ୍ସ, ଦୁନିଆରେ ଯେତିକି BEd କରିଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ଆମେ ଅଛୁ 10,000, ପୁଣି 10,000 ଏଡ଼୍ ହେବେ। ତ ଆମ ଭିତରେ ପିଲା, ତ ତାଙ୍କ ଭିତରେ ଯେଉଁ ସମସ୍ତଙ୍କ ଭିତରେ ଆମେ ବଳି ପଡ଼ିବୁ ନା ନାହିଁ? ଆମ ପୋଷ୍ଟ ତ ସର୍ଟେଜ୍ ନା କି ପୋଷ୍ଟ ପୁରା ଭରପୁର ଅଛି, ଯେତେ ପିଲା ଯିଏ ଆପ୍ଲାଏ କଲେ ବି ଆମର କିଛି ଅସୁବିଧା ହେବନି। ପୋଷ୍ଟ ସର୍ଟେଜ୍, ତ ଆମେ କେମିତି ଜବ୍ କରିବୁ? ଯେମିତିକି ଆମର ଏଇଟା ତ ନିୟମ ଭୁଲ ନା, ଯେମିତିକି ଅଦର ଷ୍ଟେଟ୍ରେ ଏମିତି ହେଉନି। ଯେମିତିକି ଆମର ଶିକ୍ଷକ ନିଯୁକ୍ତି ବା ଶିକ୍ଷକ ହେବା ପାଇଁ ଗୋଟେ ଦରକାର ଟ୍ରେନିଂ ଦରକାର, ପ୍ରଶିକ୍ଷିତ ହେଇଥିବା ଦରକାର, ସିଏ ଯାଇକି ଶିକ୍ଷକ ହେଇପାରିବ। ଯେମିତିକି ତା ଶିକ୍ଷକ ହେବା ପୂର୍ବରୁ ଗୋଟେ BEd ଦରକାର। BEd ମାନେ ଗୋଟେ ଟ୍ରେନିଂ କୋର୍ସ, ପ୍ରଶିକ୍ଷଣ ଦିଆଯାଏ। ସେଥିରେ କ'ଣ BEd ନା ସବୁ ସବଜେକ୍ଟରେ ଅଲଗା ଅଲଗା BEd ଥାଏ। ଯେମିତି ଜେନେରାଲ ମାନେ ସାଇନ୍ସ, ମ୍ୟାଥ୍, ଇଂଲିଶ, ଓଡ଼ିଆ, ତାଙ୍କ ପାଇଁ ଜେନେରାଲ BEd, ସେମାନେ ତାଙ୍କୁ ସେଥିରେ ଟ୍ରେଣ୍ଡ କରାଯିବ। ହିନ୍ଦୀ ସବଜେକ୍ଟରେ ହିନ୍ଦୀ BEd, ତାଙ୍କୁ ହିନ୍ଦୀରେ ଟ୍ରେଣ୍ଡ କରାଯିବ। ସାଂସ୍କ୍ରିଟ ସବଜେକ୍ଟରେ ଶିକ୍ଷାଶାସ୍ତ୍ରୀ, ସାଂସ୍କ୍ରିଟ BEd, ତାକୁ ସାଂସ୍କ୍ରିଟରେ ଟ୍ରେଣ୍ଡ କରାଯିବ। କିନ୍ତୁ ତାହେଲେ ଯଦି ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଉଛେ ପଢ଼ିବା ପାଇଁ, ଖାଲି +3 କରିକି ଜଣେ ଶିକ୍ଷକ ହେଇପାରିବନି, ତାକୁ BEd ନିହାତି ଆବଶ୍ୟକ। BEd କେଉଁଥିରେ ନା ପର୍ସନାଲ ସବଜେକ୍ଟରେ, ଯେଉଁଥିରେ ସିଏ ଚାହୁଁଛି BEd ମାନେ ଶିକ୍ଷକ ହେବା ପାଇଁ, ସେଇଥିରେ ସେ BEd କରିବ। ତ ଆମେ ଯଦି ଏଣ୍ଟ୍ରାନ୍ସ ଦେଲା ବେଳେ ଆମେ ଅଲଗା ଅଲଗା ସବଜେକ୍ଟରେ ଏଣ୍ଟ୍ରାନ୍ସ ଦେଉଛୁ, ତାହେଲେ ଆମେ କାହିଁକି ଅଲଗା ଅଲଗା ସବଜେକ୍ଟରେ ଆପ୍ଲାଏ ନ କରିବୁ? ଆମେ କାହିଁକି ସମସ୍ତେ ମିଶିକି ଗୋଟିଏ କାହିଁକି ଆପ୍ଲାଏ କରିବେ? ତାହେଲେ ତ ଗୋଟିଏ BEd ଥାନ୍ତା, ଜେନେରାଲ BEd।
କିଛି କହିଛନ୍ତି?
ଆଜ୍ଞା, ଆମେ ବାରମ୍ବାର ଆମେ ତାଙ୍କୁ ଭେଟିଛୁ, ଆମେ ଆମର ଅସୁବିଧା ଜଣେଇଛୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଫେରେଇ ଦେଇଛନ୍ତି କି ହଁ, ତୁମ ସହିତ ଅନ୍ୟାୟ ହେଉଛି, ତୁମ ସହିତ ମାନେ ଭୁଲ ହେଉଛି, ଆମେ ସେଇଟା ବୁଝିବୁ। ଏମିତି ବୁଝିବୁ ଖାଲି କହିକି ମୌଖିକ ଆକାରରେ ଆମକୁ ପଠେଇ ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଆମ କଥା ଶୁଣିନାହାନ୍ତି। ସେଥିପାଇଁ ସିଏ ଆମକୁ ଲିଖିତ ଆକାରରେ ଆମକୁ କିଛି ଦିଅନ୍ତୁ। 30 ତାରିଖ ପୂର୍ବରୁ ଆମର କିଛି ବ୍ୟବସ୍ଥା କରାଯାଉ, ଯେମିତିକି ଆମେ ହିଁ କେବଳ, ଯେମିତିକି ସାଧାରଣ କଥା, ଯିଏ ଯେଉଁ ସବଜେକ୍ଟରେ ଟ୍ରେଣ୍ଡ ହେଇଥିବ ସିଏ ସେଇ ସବଜେକ୍ଟରେ ପାରଙ୍ଗମ ନା।
ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଜଣେ ଶିକ୍ଷକ ଥିଲେ, ସିଏ ଜାଣିଛନ୍ତି କେମିତିକା ପିଲା ଶିକ୍ଷକତାର ମହତ୍ଵ କ'ଣ। ଗୋଟେ ଉତ୍ତମ ଶିକ୍ଷକ ହିଁ ଗୋଟେ ସ୍କୁଲକୁ ଗଢ଼ିପାରିବ, ଦେଶକୁ ଗଢ଼ିପାରିବ, ଓଡ଼ିଶାକୁ ଆଗକୁ ନେଇପାରିବ। ତ ସିଏ ସେଇଟା ବୁଝିଛନ୍ତି, ଗୋଟେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷକ ହିଁ ଆମ ଦେଶକୁ ସୁଦୃଢ଼ କରିପାରିବ। ଆଜିକାଲି ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଯାଉନି, ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ମୁଁ ବି ସେୟା କରିବି, ମୁଁ ଭବିଷ୍ୟତରେ ପ୍ୟାରେଣ୍ଟସ୍ ହେବି, ମୁଁ ବି ସେୟା କରିବି। କାହିଁକି ନା ବିଦ୍ୟାଳୟମାନଙ୍କରେ ଆଉ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଟିଚରମାନଙ୍କର ଅଭାବ। କାହିଁକି ନା ନିଯୁକ୍ତି ପ୍ରକ୍ରିୟାର ଭୁଲ ତ୍ରୁଟି ଯୋଗୁଁ। ନିଯୁକ୍ତି ପ୍ରକ୍ରିୟା କିଏ ତ୍ରୁଟି କରୁଛି? ଏଇ ସରକାର, ଏଇ ପ୍ରଶାସନ, ଏଇ ଏଜୁକେସନ୍ ସିଷ୍ଟମ୍ ସବୁ କିଛି ଭୁଲ ହେଉଛି। କ'ଣ ପାଇଁ? ଯେମିତି ଆମେ ଡକ୍ଟର, ଆମେ ଚାହୁଁଛୁ ଯିଏ ଯେଉଁ ସବଜେକ୍ଟରେ ଅଛି, ଆମର ହିନ୍ଦୀ ସାଂସ୍କ୍ରିଟ, ଆମେ ହିନ୍ଦୀ ସାଂସ୍କ୍ରିଟରେ ହିଁ ଏଲିଜିବୁଲ୍।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମ ସବଜେକ୍ଟରେ ଆମେ ହିଁ ପକେଇବୁ, ସିଏ ତାଙ୍କ ସବଜେକ୍ଟରେ ପକାନ୍ତୁ। ମୁଁ ଯାଇକି ମୋତେ କହିବେ ସାଇନ୍ସ ପଢ଼ିବାକୁ, ମୁଁ ରିଏକ୍ସନ୍, ଏସିଡ୍ ମାନେ କେମିକାଲ ଏସବୁ ବିଷୟରେ ମୋର ଧାରଣା ନାହିଁ। ମୁଁ ପ୍ରାକ୍ଟିକାଲ କ୍ଲାସ୍ରେ ପିଲାଙ୍କୁ ଜାଳିଦେବି ଯାଇକି ସେଠି ଏସିଡ୍ ପକେଇକି, କ'ଣ କରିବି? ସେ ଭୁଲ ତ ହେବ ନା, ମୁଁ ତ ଜାଣିନି, ମୁଁ ସେଥିରେ ଟ୍ରେନିଂ ନେଇନି। ତ ସେମାନେ ଯଦି ଜଣେ ଇଂଲିଶ ବା ସାଇନ୍ସ ମାଷ୍ଟର କି ମ୍ୟାଥ୍ ମାଷ୍ଟରଟେ ଆସିକି ସାଂସ୍କ୍ରିଟ ପଢ଼େଇବ, ଭୁଲ ତ ପଢ଼େଇବ ଅବଭିୟସଲି। ଭୁଲ ପଢ଼େଇଲେ କ'ଣ ସାଂସ୍କ୍ରିଟର ଅପପ୍ରଚାର ହେବ, ପିଲାମାନେ ସାଂସ୍କ୍ରିଟ ସବଜେକ୍ଟକୁ କେମିତି ପଢ଼ିବେ? ତାହେଲେ ଅସୁବିଧା ହେବ। ଯେମିତିକି ମୁଁ ମୋ ଦେହ ଖରାପ ହେଇଛି, ଯେମିତିକି ଭୁଲ ଡକ୍ଟର ପାଖକୁ ଗୋଟେ ଯିବି, ଯେ କି ସେ ଟ୍ରେନିଂ ନେଇନଥିବ, ସେ ମୋର ଜୀବନଟାକୁ ନେବ ନା ନାହିଁ? ଯେମିତିକି ସବୁ ଟ୍ରେନିଂ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଟ୍ରେଣ୍ଡ ହେଇଥିବା ଦରକାର, ତାହେଲେ ଯାଇକି ସିଏ ସେଇ କ୍ଷେତ୍ରରେ ଏଲିଜିବୁଲ୍ ହେଇପାରିବେ। ତ ସେ ଆମେ ଚାହୁଁଛୁ କି ଆମେ ହିନ୍ଦୀ ସାଂସ୍କ୍ରିଟ ଆମର ଆମ ସବଜେକ୍ଟରେ ଆମେ ହିଁ ଟିଚର ହେବୁ, ତ ଅନ୍ୟମାନଙ୍କୁ ଏଲିଜିବୁଲ୍ ନ ହୁଅନ୍ତୁ।